ଲଢ଼େଇ ପୂର୍ବରୁ ବିଜେଡିର କ୍ଷେତ୍ର ପ୍ରସ୍ତୁତି। ପୁରୀ, କେନ୍ଦ୍ରାପଡ଼ା ପରେ ଆଜି କୋରାପୁଟ ଓ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ଆଲୋଚନା କଲେ ବିଜେଡି ସୁପ୍ରିମୋ। ଆଜି ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। କହିଲେ, ନବୀନଙ୍କ କଥା କମ୍, କାମ ବେଶୀ ମୋତେ ଅନୁପ୍ରାଣିତ କରିଛି। ହୋଲି ପରେ ଦିଲ୍ଲୀରୁ ଆସିବ ହାତ ତାଲିକା। ଆଜି କେନ୍ଦ୍ରୀୟ ନେତାଙ୍କ ସହ ବୈଠକ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଦଳର ରଣନୀତି ଓ ବିଜୟ ସମ୍ଭାବନାକୁ ନେଇ ହୋଇଥିଲା ବିସ୍ତୃତ ଆଲୋଚନା। କଲବଲ କଲା 2 ଦିନ ଲଗାଣ ବର୍ଷା। କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ମୁଗ, ବିରି, ବାଦାମ ଚାଷ ପ୍ରଭାବିତ। କାଲିଠୁ ବଦଳିବ ପାଗ, ବଢ଼ିବ ତାପମାତ୍ରା। ଏବଂ ପଖାଳ ସହ ଯୋଡ଼ି ହୋଇ ରହିଛି ଓଡ଼ିଆଙ୍କ ଭାବାବେଗ। ବିଶ୍ୱ ପଖାଳ ଦିବସରେ ସବୁଠି ମହକିଲା ପଖାଳ ପାଗ। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଖାଳ ସ୍ୱାସ୍ଥ୍ୟ ପ୍ରତି କେତେ ହିତକର କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।